ମଳିକି। ଆଚ୍ଛା, ଏଇ ରାମ ମନ୍ଦିର ଯେଉଁ ରାମ, ଲକ୍ଷ୍ମଣ, ସୀତାଙ୍କୁ ରଖିଛନ୍ତି, କେ ମସିହାରୁ ଆଣିଲେଣି, ମନ୍ଦିର କଲେଣି ଏଠି?
ଏ ମନ୍ଦିର ହେଇଛି 2002ର ହେଇ ରଖା ହେଇଥିଲା।
2002ର ହେଇଥିଲା। ଆଚ୍ଛା, ଏ ପଇସା କିଏ ଖର୍ଚ୍ଚ କରିଥିଲା?
ମୁଁ ପଇସା ଖର୍ଚ୍ଚ କରିଥିଲି।
ଆପଣ ଖର୍ଚ୍ଚ କରିଥିଲେ। ଏଠି ରାମ ମନ୍ଦିର କରନ୍ତି ନା? ଏଠି ରାମ ମନ୍ଦିର କରନ୍ତି ନା? ଆପଣଙ୍କର ପୂଜା ଫୂଜା ହୁଏ ନା ରାମ ନବମୀକୁ?
ହଁ।
ଆଉ ଅନ୍ୟ ଭକ୍ତମାନେ ଆସନ୍ତି ନା?
ହଁ, ଭକ୍ତ ଆସନ୍ତି, ବ୍ରାହ୍ମଣ ଆସନ୍ତି।
ଆଚ୍ଛା, ଏଇ ଯେଉଁ ପାଣି ସବୁ ଠିଆ ହେଇଛି, ଇଆଡ଼େ ବାହାରି ଆସନ୍ତୁ।
ମୋ ବାପ 5000 ଟଙ୍କା ହେଲେ ମୁଁ ଯାଇକରି ଆକୁ ସେ
ହଉ, ଏଇ ଯେଉଁ ପାଣି ଠିଆ ହେଇଛି ଆପଣଙ୍କ ମନ୍ଦିରରେ, ବୁଝିଲ, ଏ ଯେଉଁ ପାଣି
5000 ଟଙ୍କା ହେଲେ ୟାକୁ ଉଞ୍ଚ କରିଦେଲେ ତାର ପାଣି ବାହାର କରିଦେଲେ।
ଆଚ୍ଛା, ଇଏ ପାଣି ଗୁଡ଼ାକ ଯେଉଁ ଆସିଛି, ବର୍ଷା ପାଣି ନା କ'ଣ?
ହଁ, ବର୍ଷା ପାଣି।
ଏଇ ଘଣ୍ଟା ଆଗରୁ ଯେଉଁ ବର୍ଷା ହେଲା। ଆଚ୍ଛା, ଏଇ ମାର୍କେଟ ପାଣି ଗୁଡ଼ା କ'ଣ ଇଆଡ଼େ ଗଡ଼ୁଛି ନା କ'ଣ?
ମାର୍କେଟ ପଳେଇଆଇଲା, ମତେ କହିଲେ।
ବାହାରି ଆସନ୍ତୁ, ବାହାରି ଆସନ୍ତୁ। ଭାଇ, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମାଧବ ଦାସ।
ଆଚ୍ଛା, ଆପଣ ପୂର୍ବତନ ସରପଞ୍ଚ ନା ସମିତି ଥିଲେ ବୋଲି ମୁଁ ହାଇସ୍କୁଲ ଟିଚର ଏବେ ଅଛନ୍ତି।
ନା, ମୁଁ ହାଇସ୍କୁଲ ଟିଚର ଅଛି।
ଆଚ୍ଛା, ଆପଣଙ୍କ ପରିବାରରୁ କେହି ରାଜନୀତିରେ ଥିଲେ କି?
ନା।
କେହି ନାହାନ୍ତି। ଆଚ୍ଛା, ଇଏ କ୍ଷୀରକୋଣା ପଞ୍ଚାୟତରେ ଏବେ ସରପଞ୍ଚ କିଏ?
ସରପଞ୍ଚ ଆମର ପା କିଏ ଏବେ ସରପଞ୍ଚ?
ହଁ, କୁହନ୍ତୁ, କିଏ ଅଛନ୍ତି ସରପଞ୍ଚ ଏବେ?
ସୁଶାନ୍ତ ଜେନା।
ସୁଶାନ୍ତ ଜେନା। ଜିଲ୍ଲା ପରିଷଦ?
ଜିଲ୍ଲା ପରିଷଦ ଅନ୍ତପାଡ଼ି।
ଅନ୍ତପାଡ଼ି ସ୍ତ୍ରୀ ନା କ'ଣ?
ସ୍ତ୍ରୀ।
ତାଙ୍କ ସ୍ତ୍ରୀ। ଆଚ୍ଛା, କେବଳ ତାହେଲେ ଜିଲ୍ଲା ପରିଷଦ ଆପଣଙ୍କର ହେଉଛନ୍ତି ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବାଲା। ଇଏ ପଞ୍ଚାୟତ ଆଗରୁ ବିଜୁ ଜନତା ଦଳ ଅଧୀନରେ ଥିଲା, ବହୁ ବର୍ଷ ଧରି ଥିଲା। ଆଚ୍ଛା, ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଆପଣଙ୍କର ହେଲା, ସେଇ ବର୍ଷା ଜଳ ଡ୍ରେନେଜ୍ ହେଇକିରି ଗଡ଼ି ଗଡ଼ିକି ଆସିକି ଏଠି ଜମୁଛି କି?
ହଁ।
ଆଜ୍ଞା। ଆଚ୍ଛା, ଇଏ ମନ୍ଦିର ସେ ଜଣେ କହିଲେ କି ମହାଳିକି ସେ ତାଙ୍କର କରିଛନ୍ତି, ବ୍ୟକ୍ତିଗତ ଭାବେ। ବାଇଧର ମଳିକି କରିଛନ୍ତି। ଆଚ୍ଛା, ସେ ମନ୍ଦିର ପାଖ ଦେଇକି ଡ୍ରେନେଜ୍ ବିଭାଗ ଗୋଟେ ଅଛି, ଆପଣ ଜାଣିଛନ୍ତି। ସେ ଡ୍ରେନେଜ୍ ବିଭାଗ କୋଟି କୋଟି ଟଙ୍କା ସରକାରଠୁ ଦରମା ନେଉଛନ୍ତି। ସେମାନେ ଆସିକି ଗୋଟେ ମାଷ୍ଟର ପ୍ଲାନ୍ କରିକି କେମିତି ଏ ମାର୍କେଟ ବା ଇଏ ଅଛି, ଆଗକୁ ବିଦ୍ୟାଳୟଟେ ଅଛି, ମହାବିଦ୍ୟାଳୟ ଅଛି, ଆପଣ ଗୋପପ୍ରାଣ କଲେଜ ନା କ'ଣ ଗୋଟେ ଅଛି, ଗୋପପ୍ରାଣ ଗୋପବନ୍ଧୁ କଲେଜ ନା କ'ଣ ଗୋଟେ ନାହିଁ କି ଏଠି? ହଁ, ଆଉ ତାହେଲେ ଏତେ ଲୋକ ଏଠି ଆସୁଛନ୍ତି, ଯାଉଛନ୍ତି, ଆଉ ଆମ ସରକାରଙ୍କର କ'ଣ ଆଖି ପଡ଼ୁନି? ଡ୍ରେନେଜ୍ ବିଭାଗ କ'ଣ ଦେଖିପାରୁନି?
ଦେଖିବା କ'ଣ, ସବୁ ଦେଖୁଛନ୍ତି। ତାପରେ ଏଠି ବିରୋଧୀ ରହିଲେ ଯେ ବିଜେଡ଼ି ସରକାର ନାହିଁ, ବିଜେପି।
ଓହୋ, ବିଜେପି ସରକାର ଏଠି ବିଜେପି ସରପଞ୍ଚ। ଆଚ୍ଛା, ସେଇଥିପାଇଁ ବୋଧେ ଅଣଦେଖା କରୁଛନ୍ତି। ତଥାପି ଆପଣଙ୍କର ଦାବି ରହିବ ନା?
ଦାବି ତ ଜନସାଧାରଣ କ'ଣ ଦେଖାଉନି, ହଇରାଣ ହେଉଛନ୍ତି ଲୋକ, ମନ୍ଦିର କରୁଛି, ପୂଜା କରିପାରୁନି, ରାସ୍ତାଘାଟଟା କ'ଣ ହେଇଛି, ପାଣି ଆଣ୍ଠି ଜମୁଛି।
ଆଜ୍ଞା, ଧନ୍ୟବାଦ।